Hello and welcome to Study with Elina. ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପାର୍ଟ 3 ଡିସ୍କସନ୍ କରିବା। Then let's start the topic. ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଆମେମାନେ ଅଲରେଡ଼ି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ବାଣିଜ୍ୟବାଦ ଓ ବ୍ୟବସାୟୀ ସଂଘର୍ଷ ବିଷୟରେ ଡିସ୍କସନ୍ କରିସାରିଛେ। ଯେଉଁମାନେ ପାର୍ଟ 1, ପାର୍ଟ 2କୁ ଭିଜିଟ୍ କରିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ପାର୍ଟ 1, ପାର୍ଟ 2 ଭିଜିଟ୍ କରିନିଅନ୍ତୁ। ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେନ୍ ଚାଲ ଷ୍ଟାର୍ଟ କରିବା। ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। ତେବେ ଆଲିବର୍ଦ୍ଦୀ ଖାଁ କ'ଣ କରିଥିଲେ ନା ନିଜକୁ ବଙ୍ଗଳାର ନବାବ ଭାବେ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ଭାବେ ଘୋଷଣା କଲେ। 1740 ଖ୍ରୀଷ୍ଟାବ୍ଦରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର, ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରେଲ ମାସ 9 ତାରିଖରେ ପରଲୋକ ଗମନ କଲେ। ତେବେ ସେ ବଙ୍ଗ, ବିହାର ଓ ଓଡ଼ିଶା 1740ରୁ 1756 ମସିହା ପର୍ଯ୍ୟନ୍ତ ଶାସନକର୍ତ୍ତା ହୋଇଥିଲେ। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ କ'ଣ କରିଥିଲେ ନା ଶତ୍ରୁତା କରିଥିଲେ। ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ସିରାଜୁଦ୍ଦୌଲା ବଙ୍ଗଳାର ନବାବ ହେଲେ। ତାହେଲେ ଆଲିବର୍ଦ୍ଦୀ ଖାଁଙ୍କ ପରେ ହେଉଛି କିଏ ହେଉଛି ବଙ୍ଗର ନବାବ ହୋଇଥିଲେ ନା ସିରାଜୁଦ୍ଦୌଲା। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କାରାଗତ କଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଥିଲେ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ବା କୋଲକାତାର ଆକ୍ରମଣ କଲେ। ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀର ପାର ହୋଇ ପଳାଇଲେ। ଡ୍ରେକ୍ ଓ ଅନୁଗାମୀମାନେ ନଦୀ ପାର ହୋଇ ପଳାଇଥିଲେ। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ କ'ଣ କଲେ ନା ଅବସ୍ଥାନ କରିଥିଲେ। ତେବେ ଯେତେବେଳେ ଡ୍ରେକ୍ ଆଉ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ କ'ଣ କଲେ, ଗଭର୍ଣ୍ଣର ହେଲେ। କ'ଣ ପାଇଁ ନା ସିରାଜୁଦ୍ଦୌଲାଙ୍କ ଯେଉଁ ଆକ୍ରମଣ କଲେ, ସେଥିରେ ସେ କ'ଣ ହେଲେ ନା ଡ୍ରେକ୍ ଆଉ ଡ୍ରେକ୍ଙ୍କର ଅନୁଗାମୀମାନେ କ'ଣ କରିଥିଲେ ନା ବଙ୍ଗଳା ଛାଡ଼ିକିନା ଚାଲି ଯାଇଥିଲେ। ଯେତେବେଳେ ସେମାନେ ଚାଲିକି ପଳାଇଲେ, ସେତେବେଳେ ସିରାଜ ହଲୱେଲ କ'ଣ ହେଲେ ନା ତାଙ୍କୁ ହେଉଛି ନୂତନ ଗଭର୍ଣ୍ଣର ହେଇଥିଲେ। ତ ସିରାଜ ହଲୱେଲ ଓ ତାଙ୍କର କେତେଜଣ ବନ୍ଧୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ ଏକ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ। ତେବେ ଅନ୍ଧକୂପ ହତ୍ୟା କ'ଣ ହେଲା ନା ସିରାଜ କ'ଣ କଲେ ନା ହଲୱେଲ ଆଉ ତାଙ୍କର କେତେଜଣ ବନ୍ଧୁଙ୍କୁ କ'ଣ କଲେ ନା ଗୋଟେ କୋଠରୀ ମଧ୍ୟରେ ଆବଦ୍ଧ କରି ରଖିଲେ। ଯାହାଫଳରେ କ'ଣ ହେଲା ନା ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହାକୁ କ'ଣ କୁହାଗଲା ନା ଅନ୍ଧକୂପ ହତ୍ୟା ନାମରେ ନାମିତ କରାଗଲା। ଏଠି ଗୋଟେ ବକ୍ସ ଦେଇଛି, ବକ୍ସଟିକୁ ଦେଖ। ସିରାଜୁଦ୍ଦୌଲା 25 ଜୁନ 1756ରେ ପୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ ଓ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଓ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କଲେ। ତେବେ 1756 ମସିହାରେ କ'ଣ ହୋଇଥିଲା ନା ଜୁନ 25 ତାରିଖ ଦିନ ସିରାଜୁଦ୍ଦୌଲା କ'ଣ କରିଥିଲେ ନା ପୋର୍ଟ ୱିଲିୟମ ଦୁର୍ଗରେ 18 ଫୁଟ ଯେଉଁଟାକି ଲମ୍ବ ଆଉ ପ୍ରସ୍ଥ ହେଉଛି କ'ଣ ନା 10 ଫୁଟ ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ, ତାର ଲମ୍ବ ହେଉଛି 18 ଆଉ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଆଉ ତୃଷ୍ଣାରେ ଶ୍ୱାସରୁଦ୍ଧ ହୋଇ ସେଥିରୁ 123 ଜଣ ମୃତ୍ୟୁବରଣ କରିଥିଲେ। ସେମାନଙ୍କୁ ହିଁ ସେ ଯେଉଁ ମୃତ୍ୟୁବରଣ କରିଥିଲେ, ଯେଉଁ ଘରେ ରଖିଥିଲେ, ତାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ସିରାଜଙ୍କ କଲିକତା ଅଧିକାର ଖବର ପାଇ କ୍ଲାଇଭ ଏବଂ ଇଂରେଜର ସେନାପତି ୱାଟସନ୍ ମାନ୍ଦ୍ରାଜରୁ କଲିକତା କୋଲକାତା ଆସିଥିଲେ। କଲିକତାରେ ପହଞ୍ଚିବା କ୍ଲାଇଭ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତା ଦୁର୍ଗକୁ ନିର୍ମାଣ କରିବାକୁ ଅନୁମତି ପାଇଲେ। ସିରାଜୁଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟଦୁର୍ଲଭ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ର କ୍ଲାଇଭ ସାମିଲ ହେଲେ। କ୍ଲାଇଭ ସିରାଜଙ୍କୁ ହଟାଇ ମିର୍ଜାଫରଙ୍କୁ ନବାବ କରିବା ପାଇଁ କ'ଣ କଲେ ନା ପ୍ରତିଶ୍ରୁତି ଦେଲେ। ତେବେ କ୍ଲାଇଭ୍ କ'ଣ କରିଥିଲେ ନା, କ୍ଲାଇଭ୍ ଇଂରେଜମାନଙ୍କର ହେଉଛି ଅଧିକାରୀ ଥିଲେ। ସେ କ'ଣ କରିଥିଲେ ନା ସିରାଜକୁ ହଟେଇବା ପାଇଁ ଓ ମିର୍ଜାଫରଙ୍କୁ ତାଙ୍କ ଜାଗାରେ ନବାବ କରିବା ପାଇଁ ପ୍ରତିଶ୍ରୁତି କାହାକୁ ଦେଲେ ନା ମିର୍ଜାଫରଙ୍କୁ ପ୍ରତିଶ୍ରୁତି ଦେଲେ। ଦେନ୍ ପଲାସୀ ଯୁଦ୍ଧ ବିଷୟରେ ଚାଲ ଡିସ୍କସନ୍ କରିବା। ଇଂରେଜ ଓ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନ କରିଥିଲେ। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର ଓ ରାୟଦୁର୍ଲଭ ବିଶ୍ୱାସଘାତକ କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖିଥିଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜକୁ ହତ୍ୟା କଲା। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ତେବେ କେଉଁଠି ହୋଇଥିଲା ନା ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ୍ 23 ତାରିଖ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, ତାଙ୍କ ପଟେ କେଉଁମାନେ ଥିଲେ ନା ସିରାଜୁଦ୍ଦୌଲାଙ୍କ ପଟେ ହେଉଛି ମିର୍ଜାଫର ଓ ରାୟଦୁର୍ଲଭ ନାମକୁ ମାତ୍ର ଥିଲେ, କିନ୍ତୁ ସେମାନେ ସପୋର୍ଟ କାହାକୁ କରୁଥିଲେ ନା ବ୍ରିଟିଶ ମାନେ ଇଂରେଜମାନଙ୍କୁ ସପୋର୍ଟ କରୁଥିଲେ। ସେଥିପାଇଁ ସେମାନେ ସିରାଜୁଦ୍ଦୌଲାଙ୍କ ପଟେ ଯୁଦ୍ଧ ନ କରି ନୀରବଦ୍ରଷ୍ଟା ଭାବେ ରହିଲେ। ତାପରେ କ'ଣ ହେଲା ନା ଏଇ ଯୁଦ୍ଧରେ କ'ଣ ହେଲା ନା ସିରାଜୁଦ୍ଦୌଲା ହାରିଗଲେ ଓ ତାଙ୍କୁ କ'ଣ କରାଗଲା ନା ବନ୍ଦୀ କରିକିରି ଇଂରେଜମାନେ ରଖିଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ କ'ଣ କଲା ନା ସିରାଜକୁ ହତ୍ୟା କଲା, ମାନେ ତାଙ୍କ ପୁଅ ହିଁ ତାଙ୍କୁ କ'ଣ କଲା ନା ମାରିଦେଲା। ଏଇ ଯୁଦ୍ଧ ଯେହେତୁ ପଲାସୀ ନାମକ ସ୍ଥାନରେ ହୋଇଥିଲା, ସେ ଯୁଦ୍ଧର ନାମ ପଲାସୀ ଯୁଦ୍ଧ ରଖାଗଲା। ଏହି ଯୁଦ୍ଧରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କରାଇଲେ। ମିର୍ଜାଫରଙ୍କ ବିଷୟରେ ଚାଲ ଜାଣିବା। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ପରିମାଣରେ ଅର୍ଥ ପ୍ରଦାନ କଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ଦେଇଦେଲେ। ଯେତେବେଳେ ମିର୍ଜାଫର ହେଉଛି ନବାବ ହୋଇଗଲେ ସେ ବଙ୍ଗର, ସେ କ'ଣ କଲେ ନା ଇଂରେଜମାନଙ୍କୁ 24 ପ୍ରଗଣାଙ୍କୁ ଦେଇଦେଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମିର୍କାସିମଙ୍କୁ ସିଂହାସନରେ ବସାଇଲେ। ଯେହେତୁ ଇଂରେଜମାନଙ୍କୁ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କୁ ନବାବ କରିବା ପାଇଁ, ସେ କ'ଣ କଲେ? ଇଂରେଜମାନଙ୍କୁ କ'ଣ କଲେ? ଅଧିକରୁ ଅଧିକ ଅର୍ଥ ଦେଲେ। ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଗଲା ଯେ ମିର୍କାସିମଙ୍କ ପାଖରେ ତାଙ୍କର ସୈନ୍ୟମାନଙ୍କୁ ବି ଟଙ୍କା ଦେବା ପାଇଁ ତାଙ୍କ ପାଖରେ କ'ଣ ରହିଲା ନାହିଁ? ଅର୍ଥ ରହିଲା ନାହିଁ। ଆଉ ସେଇ ସମୟରେ କ'ଣ ହେଇଥିଲା ନା କ୍ଲାଇଭ୍ ହେଉଛି ଇଂଲଣ୍ଡକୁ ଚାଲି ଯାଇଥିଲେ। ଆଉ ଇଂରେଜମାନେ ଅଧିକ ଲୋଭରେ କ'ଣ କଲେ? ମିର୍କାସିମକୁ ତାଙ୍କ ନବାବ ପଦରୁ ବାହାର କରି ତାଙ୍କ ଜାମାତା ମାନେ ତାଙ୍କ ଜ୍ୱାଇଁଙ୍କୁ, ତାଙ୍କ ନାଁ କ'ଣ ଥିଲା ନା ମିର୍କାସିମ, ମିର୍କାସିମକୁ କ'ଣ କରିଥିଲେ ନା ସିଂହାସନରେ ବସାଇଥିଲେ। ମିର୍ଜାଫରଙ୍କୁ ସିଂହାସନରୁ ବାହାର କରି ତାଙ୍କ ଜାମାତା ମିର୍କାସିମକୁ ସିଂହାସନରେ ବସାଇଥିଲେ। ଚାଲ ଡିସ୍କସନ୍ କରିବା ମିର୍କାସିମଙ୍କ ବିଷୟରେ। ମିର୍କାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କଲେ। ଯେତେବେଳେ ହେଉଛି ମିର୍କାସିମକୁ ଇଂରେଜମାନେ ହେଉଛି ନବାବ କରି ବସାଇଲେ, ତ ମିର୍କାସିମ କ'ଣ କଲେ ନା ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କଲେ। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର କ'ଣ ହେଇଥିଲା ନା ଛଡ଼ା ଯାଇଥିଲା। ମିର୍କାସିମ ଭାରତୀୟ ବଣିକଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମିର୍କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ ଓ ମିର୍କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କର ଆଶ୍ରିତ ହୋଇଥିଲେ। ତେବେ କ'ଣ ହୋଇଥିଲା? ଯେତେବେଳେ ମିର୍କାସିମକୁ କ'ଣ କରିଥିଲେ ନା ମିର୍କାସିମକୁ ଯେତେବେଳେ ନବାବ ପଦରେ ହେଉଛି ବଙ୍ଗର ନବାବ ପଦରେ ମିର୍ଜାଫରଙ୍କୁ ବାହାର କରି ମିର୍କାସିମକୁ ବସାଇଥିଲେ, ମିର୍କାସିମ ତାଙ୍କ ପଦ ପାଇସାରିଲା ପରେ କ'ଣ କରିଥିଲେ ନା ସ୍ୱାଧୀନ ଭାବେ ନିଜ ରାଜ୍ୟକୁ ଶାସନ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା ତାଙ୍କ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ଦେଇଥିଲେ ଓ ଇଂରେଜମାନଙ୍କ ଠାରୁ ଦୂରରେ ରହିକରି ସେମାନେ କ'ଣ କରୁଥିଲେ ନା ସେ ଶାସନ କରିବା ଆରମ୍ଭ କରିଥିଲେ ଓ ତାଙ୍କର କେତେଜଣ କର୍ମଚାରୀଙ୍କୁ ମାନେ ଅପସାରଣ କରି ତାଙ୍କ ଜାଗାରେ ଅନ୍ୟ କର୍ମଚାରୀମାନଙ୍କୁ ବସାଇଥିଲେ। ଆଉ କ'ଣ ହେଇଥିଲା ନା ଯେତେବେଳେ ସେ ହେଉଛି ନବାବ ହୋଇଥିଲେ, ସେତେବେଳେ ହେଉଛି ଆମ ଭାରତରେ ଯେଉଁମାନେ ଥିଲେ ସମ୍ପ୍ରଦାୟର ହୁଅନ୍ତୁ କି ବଣିଜ୍ୟ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ସେମାନେ କ'ଣ କରୁଥିଲେ ନା କର ଦେଉଥିଲେ, କିନ୍ତୁ ଇଂରେଜମାନଙ୍କ ଉପରେ କୌଣସି କର ନଥିଲା। ତ ମୀରକାସିମ କ'ଣ କଲେ ନା ଭାରତୀୟମାନେ ବଣିକମାନଙ୍କ ଠାରୁ କର ଛାଡ଼ କରିଦେଲେ। ବଣିକମାନେ ଯେତେବେଳେ କର ଛାଡ଼ କରିଦେଲେ, ସେତେବେଳେ କ'ଣ ହେଲା ନା ଇଂରେଜମାନଙ୍କ ଉପରେ ଏଇଟା ବାଧା ସୃଷ୍ଟି ହେଲା। ଇଂରେଜମାନେ କ'ଣ କଲେ? ଭାରତୀୟ ବଣିକ ଠାରୁ କ'ଣ ଟଙ୍କା ଲୁଟୁଥିଲେ, ସେମାନଙ୍କ ଠାରୁ ଟଙ୍କା ଆଉ ସେମାନେ ଲୁଟି ପାରିଲେ ନାହିଁ। ସେଥିପାଇଁ ସେମାନେ ମୀରକାସିମକୁ ତାଙ୍କ ପଦରୁ ବାହାର କରିବା ପାଇଁ ଚାହିଁଲେ ଓ ଯୁଦ୍ଧ କଲେ ଓ ଯୁଦ୍ଧରେ ମୀରକାସିମକୁ ପରାସ୍ତ କଲେ ଓ ସେ ଅଯୋଧ୍ୟାର ନବାବଙ୍କ ପାଖରେ କ'ଣ ହେଲେ ନା ଆଶ୍ରିତ ହେଲେ। ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା ମୀରକାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହା ଆଲମ ମଧ୍ୟ ମୀରକାସିମକୁ ସାହାଯ୍ୟ ଦେବାକୁ ଆଗେଇ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା ଓ ମୀରକାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ବକ୍ସର ଯୁଦ୍ଧ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ବଙ୍ଗର ନବାବ ମୀରକାସିମ, ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହା ଆଲମ ମିଳିତ ହୋଇ ବକ୍ସର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସର ଯୁଦ୍ଧ କୁହାଗଲା। ତେବେ ଏଇ ତିନି ଜଣ ମିଶିକି କ'ଣ କଲେ ନା 1764 ଖ୍ରୀଷ୍ଟାବ୍ଦରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଏହାକୁ କ'ଣ କୁହାଗଲା ନା ବକ୍ସର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସିରାଜଉଦ୍ଦୌଲା ଇଂରେଜମାନଙ୍କର ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସସମ୍ମାନରେ ଅଯୋଧ୍ୟାର ନବାବ କରାଇଲେ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ସୁଦୃଢ଼ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। ତେବେ ଇଂରେଜମାନେ ଯେଉଁ ଅଧିକ ପରିମାଣରେ ଉତ୍ତେଜିତ ହୋଇଥିଲେ, ସେମାନଙ୍କୁ ଠିକ୍ ଭାବେ ଆଣିବା ପାଇଁ କ୍ଲାଇଭକୁ କ'ଣ କରାଗଲା ନା ପୁନର୍ଭାବେ ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବେ ଭାର ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କର ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ତେବେ ଯେବେ କ୍ଲାଇଭକୁ ପୁନର୍ବାର ହେଉଛି କ'ଣ ବଙ୍ଗର ଗଭର୍ଣ୍ଣର ଭାବେ ଭାର ନିଯୁକ୍ତି ଦିଆଗଲା, ସେ ସେତେବେଳେ 1765 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା ଏ ଭାରକୁ ଗ୍ରହଣ କଲେ। ସେ କ'ଣ କଲେ ନା ବାହ୍ୟ ଓ ଆଭ୍ୟନ୍ତର ସମସ୍ୟା ଗୁଡ଼ିକ ସମ୍ମୁଖୀନ ଯାହା ସବୁ ହେଉଥିଲା ତାକୁ ରକ୍ଷା ମାନେ ରୋକିଲେ। କାଉନସିଲ ସଦସ୍ୟ କିମ୍ବା କର୍ମଚାରୀମାନଙ୍କୁ କୌଣସି ଉପହାର ବା ସୁବିଧା ଗ୍ରହଣ କରିବେ ନାହିଁ ବୋଲି ସେ ଡାଇରେକ୍ଟ କହିଲେ ବା ଆଇନ ପ୍ରଣୟନ କଲେ। କର୍ମଚାରୀଙ୍କୁ ଅବୈଧ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ତାଙ୍କର କ'ଣ କଲେ ନା ବନ୍ଦ କରିଥିଲେ। ବକ୍ସର ଯୁଦ୍ଧ ପରେ କ୍ଲାଇଭ ସିରାଜଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବକୁ ନିଜର ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ଏହା ଫଳରେ ଅଯୋଧ୍ୟାରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ହେଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହା ଆଲମଙ୍କଠାରୁ ବଙ୍ଗ, ବିହାର ଓ ଓଡ଼ିଶାର ଦୱାନ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟର ଭାର କମ୍ପାନୀ ନିଜ ହାତକୁ ନେଲା। ତେବେ ବକ୍ସର ଯୁଦ୍ଧରେ କ୍ଲାଇଭ କ'ଣ କରିଥିଲେ ନା ସିରାଜଉଦ୍ଦୌଲାଙ୍କ ସହିତ 1765 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି କଲେ। ଯେଉଁ ଚୁକ୍ତି ଫଳରେ କ'ଣ ହେଇଥିଲା ନା ଏଇ ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ କ'ଣ କଲେ ନା ହସ୍ତାନ୍ତର କଲେ। ଯାହାଫଳରେ କ'ଣ ହେଲା ନା ଯୁଦ୍ଧର କ୍ଷତିପୂରଣ ବାବଦରେ ନବାବ କ'ଣ କଲେ ନା ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କାର ଦେବାକୁ ରାଜି ହେଲେ। ନିଜର ନିରାପତ୍ତା ଦାୟିତ୍ୱ ପାଇଁ ନବାବ କ'ଣ କରିଥିଲେ? ନିଜ ଖର୍ଚ୍ଚରେ ଇଂରେଜର ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିଥିଲେ। ଅଯୋଧ୍ୟା ଇଂରେଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠିତ କରିଥିଲେ। କ୍ଲାଇଭଙ୍କ ଚୁକ୍ତି ଅନୁସାରେ କ'ଣ ହୋଇଥିଲା ନା ଶାହା ଆଲମଙ୍କ ଠାରୁ ବଙ୍ଗ ଅଣାଯାଇଥିଲା, ବିହାର ଓଡ଼ିଶାର ଦୱାନୀକୁ ତାଙ୍କୁ ଲାଭ କରିଥିଲେ, ମାନେ ତାଙ୍କୁ ଦିଆଯାଇଥିଲା। ଏହାଦ୍ୱାରା କ'ଣ ହେଲା ନା ଏହି ଅଞ୍ଚଳମାନଙ୍କରେ ରାଜସ୍ୱର ଭାର କମ୍ପାନୀ ହାତକୁ ଦିଆଯାଇଥିଲା। ଆଜି ପାଇଁ ଡିସ୍କସନ୍ ଆମେ ଏଇଠି ହିଁ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱୈତ ଶାସନ ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। Thanks for watching.